ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଆଜି ହେଉଛି ଯେ କି ଜୁନ୍ 29 ତାରିଖ। ଆଜି ମାଟ୍ରିକ ପିଲାମାନଙ୍କର ରେଜଲ୍ଟ ବାହାରିବାର ଥିଲା। ଯାହା ବି ପୂର୍ବରୁ ଅପଡ଼େଟ୍ ରହିଥିଲା ଯେ କି ଜୁନ୍ 29 ତାରିଖରେ ଆପଣମାନଙ୍କର ମାଟ୍ରିକ ପିଲାମାନଙ୍କର ରେଜଲ୍ଟ ବାହାରିବାର ଥିଲା। ଏଇ ଯେଉଁ ରେଜଲ୍ଟ ଡେଟ୍ ଆସିଲା ପରେ ଏ ଡେଟ୍ରେ ସାମାନ୍ୟ ପରିବର୍ତ୍ତନ ଆଣିଥିଲେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପରିବର୍ତ୍ତନ ଆଣିକି ସେ ଆନୁଷ୍ଠାନିକ ଭାବେ ଡିକ୍ଲେୟାର କରିଥିଲେ ଯେ କି ଜୁଲାଇ ଫାଷ୍ଟ ୱିକ୍ରେ ମାଟ୍ରିକ ପିଲାଙ୍କର ଯେଉଁ ବୋର୍ଡ଼ ଏକ୍ଜାମ୍ ହେଇଥିଲା, ଏହାର ରେଜଲ୍ଟ ଆସିବାକୁ ଯାଉଛି। ଏ ଯେଉଁ ଅପଡ଼େଟ୍ ଆସି ସାରିଲା ପରେ ବହୁତ ସାରା ପିଲାମାନଙ୍କର କମେଣ୍ଟ, ସାର୍, ଆନୁଷ୍ଠାନିକ ଭାବେ ତ କୁହାଗଲା ଯେ କି ଜୁଲାଇ ଫାଷ୍ଟ ୱିକ୍ରେ ରେଜଲ୍ଟ ଆସିବ, କିନ୍ତୁ ଗୋଟେ କନଫର୍ମ ଡେଟ୍ କୁହାଗଲାନି କ'ଣ ପାଇଁ? ଆଉ କନଫର୍ମ ଡେଟ୍ କେବେ ରହିବ, କେଉଁ ଡେଟ୍ରେ ଆମର ଯେଉଁ ମାଟ୍ରିକର ବୋର୍ଡ଼ ଏକ୍ଜାମ୍ର ରେଜଲ୍ଟ ଆସିବ? ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା। ଦେଖନ୍ତୁ, ଆପଣମାନଙ୍କ ଯାହା ବି ଡିକ୍ଲେୟାର କରାଯାଇଛି ଜୁଲାଇ ଫାଷ୍ଟ ୱିକ୍ରେ ରେଜଲ୍ଟ ଆସିବ, କନଫର୍ମ ଜୁଲାଇ ଫାଷ୍ଟ ୱିକ୍ରେ ରେଜଲ୍ଟ ଆସିବ। କେତେ ତାରିଖରେ ରେଜଲ୍ଟ ଆସିବ? ଦେଖନ୍ତୁ, କେତେ ତାରିଖରେ ରେଜଲ୍ଟ ଆସିବ ସେଇଟା ଅଫିସିଆଲି ଭାବେ ଡିକ୍ଲେୟାର କରାଯାଇ ନାହିଁ। ଆମେ ଯାହା ବି କଣ୍ଟାକ୍ଟ କରିଥିଲୁ, ବିଶେଷ ସୂତ୍ରରୁ ଆମ ପାଖରେ ଯାହା ବି ଅପଡ଼େଟ୍ ରହିଛି, ଆପଣମାନଙ୍କର ଜୁଲାଇ ୫ ତାରିଖରେ ଆପଣମାନଙ୍କର ଯେ କି ମାଟ୍ରିକର ଯେଉଁ ବୋର୍ଡ଼ ଏକ୍ଜାମ୍ ହେଇଥିଲା, ଏହାର ରେଜଲ୍ଟ ଆସିବାକୁ ଯାଉଛି। ଜୁଲାଇ ୫ ତାରିଖ ଦିନ 11:30 ଏଏମ୍ରେ ଆପଣମାନଙ୍କର ରେଜଲ୍ଟ ଆସିବାକୁ ଯାଉଛି। ଏଇଟା ଅଫିସିଆଲି ଅପଡ଼େଟ୍ ନୁହଁ। ଯାହା ବି ଆମେ କଣ୍ଟାକ୍ଟ କରିଥିଲୁ, ଯେତିକି କଣ୍ଟାକ୍ଟ କରିଥିଲୁ, ବିଶେଷ ସୂତ୍ରରୁ ଯେତିକି ଅପଡ଼େଟ୍ ରହିଛି ଯେ କି 11:30 ଏଏମ୍ରେ ଆପଣମାନଙ୍କର ଜୁଲାଇ ୫ ରେଜଲ୍ଟ ଆସିବାକୁ ଯାଉଛି। ସେଥିପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଜାଣିନାହାନ୍ତି ନିଜ ରେଜଲ୍ଟ କିପରି ଚେକ୍ କରିବେ, ଆପଣମାନେ ଇଣ୍ଡିଆ ରେଜଲ୍ଟ ସାଇଟ୍ରେ ନିଜ ନାଁ ଦେଇକି ରେଜଲ୍ଟ ଚେକିଂ କରିପାରିବେ। ସେଇ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆଉ ଏଣ୍ଡ ସ୍କ୍ରିନ୍ରେ ଦେଉଛି। ଆପଣମାନେ ଦେଇକି ଦେଖିକି ଆରାମସେ ନିଜ ରେଜଲ୍ଟ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଇଭଳିଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରହିଥାନ୍ତୁ। ଧନ୍ୟବାଦ।